ହ୍ୟାଲୋ ପିଲାମାନେ, ଆଜି ଆମର ଯେଉଁ ଜିଲ୍ଲା ପରିଷଦ ବାଲେଶ୍ୱରରୁ ତରଫରୁ ଜିଆର୍ଏସ୍ର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଆପଣମାନଙ୍କର ବାହାରି ସାରିଲାଣି। ତ ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିଲା, ଜିଲ୍ଲା ପରିଷଦ ଯେଉଁ ବାଲେଶ୍ୱର ଅଛି, ତା ପକ୍ଷରୁ ବାହାରିଛି ଜିଆର୍ଏସ୍ ପୋଷ୍ଟଟି, ଯେଉଁଟାକି 22/8ରେ ଆପଣମାନଙ୍କର ଦେଖନ୍ତୁ ଡେଟ୍ ରହିଛି। ତ ସେଥିରେ ଆପଣମାନଙ୍କର ଦେଖନ୍ତୁ ସବଜେକ୍ଟ ଲେଖା ହେଇଛି, ଯେଉଁଟାକି regarding publication of advertisement for engagement of GRS in district website। ତ ଚାଲନ୍ତୁ ଦେଖିବା ଆମେ କ'ଣ ଅଛି ସେଥିରେ। ତ ଦେଖନ୍ତୁ, ଜିଆର୍ଏସ୍ର ନୋଟିଫିକେସନ୍ଟି, ଫୁଲ୍ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଦେଖନ୍ତୁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି, invitation of application for recruitment to the post of ଗ୍ରାମ ରୋଜଗାର ସେବକ ଆସିଛି। ତ ଜିଆର୍ଏସ୍ଟି ଯେଉଁଟାକି 22 ତାରିଖ ଦିନ ଆସିଛି। ତ ଏଥିରେ ଆପଣଙ୍କର 327ଟି ପୋଷ୍ଟ ଆସିଛି। ତ ସେଥିରୁ ଯେଉଁଟାକି ରହିଛି ଆପଣମାନଙ୍କର ସ୍ୟାଲେରୀ ଯେଉଁ ରହିବ, ତ ଏନଗେଜମେଣ୍ଟ ଯେତେବେଳେ ଆପଣମାନେ ପ୍ରଥମ ଥର ଏନଗେଜମେଣ୍ଟ କରିବେ, ତ ସେଥିରେ ଆପଣମାନଙ୍କ 7,000 ଟଙ୍କା ରେମୁନେସନ୍ ରହିଛି, ଯେଉଁଟାକି ଗୋଟେ ବର୍ଷ ପର୍ଯ୍ୟନ୍ତ କାମ କଲେ ଆପଣ 7,000 ଟଙ୍କା ଏବଂ ଯେଉଁଟାକି 6 ବର୍ଷ ଯଦି 6 ବର୍ଷ ପୂର୍ବରୁ ବା ଏକ ବର୍ଷ ପରେ ଆଉ 6 ବର୍ଷ ମଧ୍ୟରେ ଆପଣମାନଙ୍କର ଦରମାଟି ରହିବ 8,500। ଆଉ ଯଦି ଆପଣମାନଙ୍କର 6 ବର୍ଷ ପାରେଇଗଲା, ତ ଆପଣମାନେ 8,800 ଟଙ୍କା ଦରମା ପାଇବେ। ହେଲା, ବୁଝିହେଉଛି? ତ ଏଇଟା ଆପଣମାନେ ଯେଉଁଟାକି ଏଇ ଯେଉଁ ଆପ୍ଲିକେସନକୁ ସବମିସନ୍ କରିବାର ଲାଷ୍ଟ ଡେଟ୍ଟି ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ 21/9/2024ରେ ଅଛି। ତ ସେଇଟାକୁ ଟିକେ ଧ୍ୟାନ ଦେବ ପିଲାମାନେ। ତ ତାପରେ ଦେଖିବା ଆମେ ଏଥିରେ ରହିଛି ଯେଉଁଟାକି ଦେଖିବା ନେକ୍ସଟ ଅଛି ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ ଷ୍ଟାର୍ଟିଂ ଡେଟ୍ ଯେଟା ରହିଛି ସବମିସନ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି 22/8/2024, ଯେଉଁଟାକି ଆରମ୍ଭ ହୋଇଯାଇଛି ଏବଂ କ୍ଲୋଜିଂ ଡେଟ୍ ଯେଟା ରହିଛି 21/9/2024ରେ। ବୁଝିହେଉଛି? ତ ନେକ୍ସଟ ଯେଉଁଟାକି application are hereby invited from eligible candidates Baleswar district for engagement of ଗ୍ରାମ ରୋଜଗାର ସେବକ। ହେଲା? ତ ଯେଉଁଟାକି MGNREGS ଯେଉଁ ତା ତରଫରୁ ରହିଛି, ଗ୍ରାମ ପଞ୍ଚାୟତ ଅଫ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ସେଟା ରହିଛି। ବୁଝିହେଉଛି? ନେକ୍ସଟ ଆମେ ଯିବା, ଯେଉଁଟାକି ଆମର ଦେଖିବା ସେଥିରେ କ'ଣ ରହିଛି, ଆପଣମାନଙ୍କର ପୋଷ୍ଟ କେତେ ଅଛି। ତ ପୋଷ୍ଟ ଗୁଡ଼ିକ ଆମର ରହିଛି, ଯେଉଁଟାକି ୟୁଆର୍ କ୍ୟାଟେଗୋରୀରେ ଯେଉଁଟା ରହିଛି 119, ସେଥିରେ ଓମେନ୍ କ୍ୟାଟେଗୋରୀ ରହିଛି 58, ଆଉ ଏସ୍ଇବିସିର 21, ଆଉ ଓମେନ୍ କ୍ୟାଟେଗୋରୀରେ 12 ରହିଛି, ଆଉ ଏସ୍ସିରେ ରହିଛି 29, ଆଉ ଓମେନ୍ରେ 8, ଆଉ 53 ରହିଛି ଏସ୍ଟିରେ, 27 ହେଉଛି ଓମେନ୍, ଆଉ ଟୋଟାଲ୍ ହେଲା 222ଟି ମେଲ୍ ରହୁଛି ଆଉ ଓମେନ୍ ରହୁଛି ଯେଉଁଟାକି ଆମର 105ଟି। ତ ଆମର ଏତିକି ଟୋଟାଲ୍ ରହିଛି 300 ଯେଉଁ ସମଥିଙ୍ଗ 327ଟି ପୋଷ୍ଟ ଦେଖାଇଥିଲି, ତ ସେତିକି 327ଟି ପୋଷ୍ଟ ଏଥିରେ ରହିଛି। ହେଲା, ବୁଝିହେଉଛି? ତାପରେ ଆପଣମାନଙ୍କର ଯେଉଁ ରିଜର୍ଭେସନ୍ର ରହିଛି କେଉଁଠି କେମିତି ଦେଖନ୍ତୁ, ଏକ୍ସ ସର୍ଭିସମେନ୍ରେ 10ଟି ରହିଛି, ଆଉ ସ୍ପୋର୍ଟସ୍ ପର୍ସନର ଦୁଇଟି ରହିଛି ମେଲ୍, ଆଉ ଫିମେଲ୍ରେ ଗୋଟେ ରହିଛି। ତ ଏମିତି ଦେଖନ୍ତୁ। ନେକ୍ସଟ ଯିବା ଆମେ, ଏଥିରେ କ'ଣ ରହିଛି ଆପଣମାନଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍, ଏଲିଜିବଲ୍ କ୍ରାଇଟେରିଆ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆଟା। ତ ଦେଖିବା ଆମେ, ଏଲିଜିବିଲିଟି କ୍ରାଇଟେରିଆ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଆମର ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ରହିଛି ଆମର 10th+2, ଯିଏକି 10th+2 pass କରିଥିବ ଏବଂ ତାଙ୍କ ସହିତ ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆଉ ସେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଆପଣମାନଙ୍କର ସେଇଟା କେମିତି ହେଇଥିବା ଦରକାର, ଆମେ ୟାପରେ ଦେଖିବା। ତ ଏଥିରେ ରହିଛି candidate shall be able to speak, read and write Odia। ତ ଓଡ଼ିଆରେ ସେ କଥାବାର୍ତ୍ତା ହେଇପାରୁଥିବେ ଏବଂ ଓଡ଼ିଆ ଯେଉଁଟାକି pass middle school examination Odia as a language subject ହୋଇଥିବା ଦରକାର, ଆଉ ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ମିଡ଼ିୟମରେ ହୋଇଥିବା ଦରକାର। ତ ଇଏ ସବୁ ମନେ ରଖିଥିବ ପିଲାମାନେ, ଇଏ ସବୁ ରହିବା ଦରକାର ଏଇ କ୍ୱାଲିଫିକେସନ୍। ତାପରେ ଯେଉଁ ଆପଣମାନଙ୍କର ଯେଉଁ କହୁଥିଲି କମ୍ପ୍ୟୁଟର ଯେଉଁ ପ୍ରଫିସିଏନ୍ସି, କମ୍ପ୍ୟୁଟର ପ୍ରଫିସିଏନ୍ସି ଉପରେ ଆମେ କହୁଥିଲେ, ତ candidates having computer proficiency of O level, ତ ଯେଉଁମାନଙ୍କର ଓ ଲେବୁଲ୍ ସାର୍ଟିଫିକେଟ୍ ଥିବ କମ୍ପ୍ୟୁଟରରେ, ତ ସିଏ ବି କ'ଣ ହେଇଥିବ, ଆଉ ଓଡ଼ିଆ ଲାଙ୍ଗୁଏଜରେ ଯେଉଁଟାକି କମ୍ପ୍ୟୁଟରରେ ଆପଣମାନେ ଜାଣିଥିବା ଦରକାର, computer are eligible to apply for the post GRS। ତ ଆପଣମାନଙ୍କୁ ଯେଉଁ ଓଡ଼ିଆରେ ଯେଉଁ କମ୍ପ୍ୟୁଟରଟି ୟୁଜ୍ କରିବାଟା ଜାଣିଥିବା ଦରକାର। ବୁଝିହେଲା? ଓଡ଼ିଆ ଭାଷାରେ। ତ ଏଇଟା ଟିକେ ଦେଖି ନେଉଥିବ ପିଲାମାନେ। ତ ଏଥିରେ ଆଉ କ'ଣ କ'ଣ ଅଛି ଦେଖିନେବା ଟିକେ। ଏଜ୍ ଲିମିଟ୍ ଦେଖ ପିଲାମାନେ। ତ ଏଜ୍ ଲିମିଟ୍ ଅଛି ଆମର ଯେଉଁଟାକି 18 ବର୍ଷରୁ ଆମର 40 ବର୍ଷ ପର୍ଯ୍ୟନ୍ତ ରହିଛି। ଆଉ ସେଟା କେତେ ତାରିଖ ମଧ୍ୟରେ? ଯେଉଁଟାକି 1/8/2024 ସୁଦ୍ଧା ଆମର ଏତିକି ବୟସ ହୋଇଥିବା ଦରକାର। ବୁଝି ହେଉଛି? ତ ନେକ୍ସଟ ଆମେ ଦେଖିବା ସେଥିରେ ଆଉ କ'ଣ ଦେଇଛି, relaxation of upper age limit. ତ ଆପଣମାନଙ୍କର ଯେଉଁଟାକି SC, ST ଆଉ SEBC ଆଉ ଓମେନ୍ କ୍ୟାଟେଗୋରୀ ପାଇଁ, ଯିଏକି ରହିଲା SEBC ବା ଓମେନ୍ କ୍ୟାଟେଗୋରୀ ପାଇଁ, ତାଙ୍କର 5 ଇୟର୍ସ ରିଲାକ୍ସେସନ୍ସ। ଆଉ ଅପର ଏଜ୍ ଲିମିଟ୍ ଯେଉଁଟାକି ରିଲାକ୍ସେସନ୍ ବାଇ 10 ଇୟର୍ସ, ଯେଉଁଟାକି କାହା ପାଇଁ ନା ଆପଣମାନଙ୍କର PWD ଯେଉଁ ଯେ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ତାଙ୍କ ପାଇଁ 10 ଇୟର୍ସ। ଆଉ upper age limit is relaxable ଯେଉଁଟାକି by the total period of service rendered in defence service in case of ex serviceman. ତ ଏକ୍ସ ସର୍ଭିସମ୍ୟାନ୍ କ୍ଷେତ୍ରରେ ଆପଣମାନଙ୍କୁ କେମିତି ଅପର ଏଜ୍ ଲିମିଟ୍ ଦିଆଯିବ, ରିଲାକ୍ସେବଲ୍ କରାହେବ, ତ ସେଥିପାଇଁ ଦିଆହେଇଛି। ତ ଇଏ ଆପଣମାନେ ଜାଣିପାରୁଥିବେ। ନେକ୍ସଟ ଆମର ଆଉ କ'ଣ ଅଛି? Other eligibility condition: a candidates in order to be eligible for the post must be, କହିଛି ଯେ candidates must be a good character. ତ କ୍ୟାରେକ୍ଟର ଆପଣମାନଙ୍କର ଗୁଡ୍ ହେଇଥିବା ଦରକାର ଆଉ ଗୁଡ୍ ମେଣ୍ଟାଲ କଣ୍ଡିସନ୍ ହେଇଥିବା ଦରକାର। ତ ଇଏ ତ ହେବ, ସିଟିଜେନ୍ସ ଅଫ୍ ଇଣ୍ଡିଆ ହେବ ଆଉ ଅଫ୍ ଗୁଡ୍ କ୍ୟାରେକ୍ଟର ହେବ। ତ ଇଏ ତ ରହିଲା ଆମର। ତ ପିଲାମାନେ, ଡେରି ନ କରିକି ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ଟିକୁ ଭରିବାରେ। ତ ଏଥିରେ କ୍ରାଇଟେରିଆ ଫର୍ ସିଲେକ୍ସନ୍ ସବୁ ରହିଛି, ଯେଉଁଟାକି selection will be made strictly on basis of marks obtained 10+2 its equivalent examination. ତ ଆପଣମାନଙ୍କର ଦଶମ ଆଉ ଯେଉଁ ଆପଣମାନଙ୍କର +2 ଏକ୍ଜାମ୍ର ଯେଉଁ ମାର୍କ ରହିଛି, ତ ସେଇ ମାର୍କ ଅନୁସାରେ ଆପଣ ସ୍କ୍ରୁଟିନାଇଜ୍ ହେବେ, ହେଲା। ତ ଆପଣମାନଙ୍କର ମାର୍କଟି ସିଲେକ୍ସନ୍ ହେବ। ତ ଏଥିରେ କିଛି ବୁଝିବେ ମାନେ ଭାବିବାର ନାହିଁ। ତ ଯେ ଆପଣମାନଙ୍କର ଲେଖିଦେଇଛି ଯେଉଁଟାକି mark secured in fourth optional shall not be included. ତ ଫୋର୍ଥ ଅପସନାଲ୍ ଯେଉଁ ରହିଛି, ସେଟାକୁ ଇନକ୍ଲୁଡ଼ କରିବେ ନାହିଁ। ତ ଇଏ ସବୁ ଧ୍ୟାନ ଦେବେ। ତ ଯେଉଁଟାକି ଆପଣମାନେ ଯଦି ଆପଣମାନଙ୍କ ଏଇ ଯେଉଁ PDFକୁ ପାଇବାକୁ ହେଲେ, ଆପଣମାନେ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଆପଣମାନେ ଜଏନ୍ କରନ୍ତୁ। ସେଥିରେ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି, ହେଲା। ଆପଣମାନଙ୍କର ପ୍ରତ୍ୟେକ ଦିନର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସେଇ ଟେଲିଗ୍ରାମ ମାଧ୍ୟମରେ ମୁଁ ଜଣାଇଦେବି। ତ ଯେଉଁଟାକି ଆମର ରହିଛି Let Start Odisha Journey for Education, ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ଆଉ ଡକୁମେଣ୍ଟସ୍ ଯେତେବେଳେ ଆପଣମାନେ ଦେବେ, କ'ଣ କ'ଣ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ। Filled in application form duly signed by the candidates. ତାପରେ ସେଲ୍ଫ ଆଟେଷ୍ଟେଡ୍ ଯେଉଁ ଆପଣମାନଙ୍କର ଯେଉଁ 10th ସାର୍ଟିଫିକେଟ୍ଟି ଆଉ self attested 10+2 certificates, marksheet, ଇଏ ସବୁ ଦେବେ। ଆଉ ଯେଉଁଟାକି self attested certificate of equivalent qualification 10+2 from boards, university, ଇଏ ସବୁ ରହିଛି। ତ ଏସବୁ ସାର୍ଟିଫିକେଟ୍ ରହିଛି, ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ହେଲା, ଡିଜାବିଲିଟି ସାର୍ଟିଫିକେଟ୍ ଯାହାର ରହିଥିବ, ଆଉ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଯିଏ ଥିବ। ଆଉ କ'ଣ ରହିଛି ନା ଗୋଟେ ରିସେଣ୍ଟ ମାନେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମରେ ଲଗାଇବେ। ତ how to apply କହିଛି, ଯେଉଁଟାକି ଆପଣମାନଙ୍କର interested candidates may submit their application in prescribed application format, ଯେଉଁଟାକି ଆମର ଆନେକ୍ସିଓର 1 ଦିଆହେଇଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍, ସେଇଟାକୁ ଆପଣମାନେ ଭରିବେ ଏବଂ ଆପଣ ସେଲ୍ଫ ଆଟେଷ୍ଟେଡ୍ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଯେଉଁଟାକି ତାକୁ ସବମିଟ୍ କରିବେ ତା ସହିତ ସିଲ୍ଡ କଭରରେ, ବୁଝିପାରିଲେ? ଆଉ ତା ଉପରେ ଲେଖିବେ କ'ଣ ନା application for the post of ଗ୍ରାମ ରୋଜଗାର ସେବକ, ବାଲେଶ୍ଵର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣମାନେ ଏନଭଲପ୍ ଦେବେ, ସେଇ ଏନଭଲପ୍ ଉପରେ ଲେଖିବେ। ଏଇଟା ଲେଖିକି ଆପଣମାନେ ଯେଉଁ କେଉଁଠି ପଠାଇବେ ନା ଆଡ୍ରେସିଂ ଟୁ the ଲେଖା ହେଇଛି, ଯେଉଁଟାକି CDO cum EO JP ବାଲେଶ୍ୱରକୁ ପଠାଇବେ। ଏଇଟା ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆପଣମାନେ ପଠାଇବେ। କେବେରୁ ନା 21/9/2024 ପୂର୍ବରୁ ଆପଣ ପଠାଇବାକୁ ପଡ଼ିବ, ବୁଝିହେଉଛି? ତ ଏଇଟା ମାନେ ଆପଣମାନଙ୍କର ଫର୍ମ, ଯେତେବେଳେ ଆପଣମାନଙ୍କର ଫର୍ମ ରିସିଭ୍ ହେବ ବା ଆପ୍ଲିକେସନ୍ ରିସିଭ୍ ହେବ, ତାପରେ ଆପଣମାନଙ୍କର ମାସେରୁ 2 ମାସ ହୋଇପାରେ। ତ ଆପଣଙ୍କୁ ଯେଉଁମାନେ କି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡକାଯିବ, ହେଲା। ତ application should be reach the concerned officer of the undersigned register post ବା ସ୍ପିଡ୍ ପୋଷ୍ଟ, ଯେଉଁଟାକି 21/9/2024 5ଟା 30 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ତାପରେ ଆଉ ରିସିଭ୍ କରିବେ ନାହିଁ। ନେକ୍ସଟ ଆମର କ'ଣ କହିଛି? Original certificate documents to be produce during verification. ଆପଣମାନଙ୍କର ଯେତିକି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ସେଇଟା ନେଇକି ଯିବେ, ଯେଉଁଟାକି ଆପଣମାନେ ଏଠି ଦେଇଥିବେ, ସେଇ ସାର୍ଟିଫିକେଟ୍ ଗୁଡ଼ିକର ନେଇକି ଯିବେ, ହେଲା। ଆଉ କ'ଣ କ'ଣ ରହିଛି, ଆପଣମାନଙ୍କୁ ମୁଁ PDF ପଠାଇଦେବି। ଆପଣମାନେ ଆପଣ ଯେଉଁ ଗ୍ରାଫ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। ଓକେ, ତ ଆମର ଏନେକ୍ସିଓର 1 ଯେଉଁ ରହିଛି, ଦେଖନ୍ତୁ, ଏନେକ୍ସିଓର ଆପ୍ଲିକେସନ୍ ଫର୍ the ଏଇଟା ଯେଉଁ ରହିଛି ଆମର ଆନେକ୍ସିଓର 1, ଏଇଟା ହେଉଛି ତା ଫର୍ମଟି, ହେଲା। ତ ସେଇ ଫର୍ମଟି ହେଲା ନେମ୍ ଅଫ୍ the candidates ଆପଣମାନେ ଭରିବାକୁ ପଡ଼ିବ, ଫାଦର୍ସ ନେମ୍, ପରମାନେଣ୍ଟ ଆଡ୍ରେସ୍, ଇଏ ସବୁ ରହିଛି, ଆପଣମାନେ ସବୁ ଦେଖିବେ। ଇଏ ଦେଖନ୍ତୁ, ଗୋଟେ ପରେ ଗୋଟେ ଏଇ ଯେଉଁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବେ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଏସବୁ ଭରିବେ, ହେଲା। ଆପଣମାନଙ୍କର ଇଏ ଡିକ୍ଲାରେସନ୍ ଫର୍ମ ଲାଷ୍ଟ ରହିଛି, ତ ଏଇଟାକୁ ଆପଣମାନେ ଭରିଦେବେ, ହେଲା। ତ ଆଜିକାର ଯେଉଁ GRSର ଆପଣମାନେ ମାନେ ଭ୍ୟାକେନ୍ସିଟି ଆସିଛି, ଆପଣମାନଙ୍କ ପାଇଁ ଗୋଟେ ଏଇଟା ହେଉଛି ଶୁଭ ସମ୍ବାଦ। ତ ଆଜି ହିଁ ଆପଣ ଏ ଫର୍ମାଟ୍ଟିକୁ ବାହାର କରନ୍ତୁ ଏବଂ ଆପ୍ଲାଏ କରିବାରେ ଷ୍ଟାର୍ଟ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ଆଉ ଥରେ ଭଲ ଭାବରେ ପଢ଼ନ୍ତୁ, ହେଲା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।